ପୂର୍ବ ସରକାରରେ 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଏଏସ୍ଓ ଚାକିରି। ଗୃହରେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ଆଗତ କରି ସିଏମ୍ ମୋହନଙ୍କର ସାଂଘାତିକ ବୟାନ। କହିଲେ, ରାଜ୍ୟର ଭବିଷ୍ୟତଙ୍କ ସହିତ ଛଳନା କରୁଥିଲେ ପୂର୍ବ ସରକାର, ଭାଙ୍ଗିବାକୁ ପଡ଼ିବ ସେ ଲିଗାସି। ଆଶଙ୍କାରେ ପୂର୍ଣ୍ଣଚ୍ଛେଦ। କେନ୍ଦ୍ରାପଡ଼ାରେ Arcelor Mittal Nippon Steel plant ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ। ପ୍ଲାଣ୍ଟ ପ୍ରସ୍ତାବିତ ମୌଜାରେ ଜମି ବିକ୍ରି ଖର୍ଦ୍ଦିରେ ରୋକ। ଜନଶୁଣାଣି ଜରିଆରେ ଇଡ୍କୋ ହାତକୁ ଆସିଲା ଖରନାସୀର 100 ଏକର ଜମି। ଜନ୍ମମାଟି ମୋହରେ ଭାବ ବିହ୍ୱଳ ମହାମହିମ। ମୟୂରଭଞ୍ଜ ଉପର ବେଳାରେ ପ୍ରୋଟୋକଲ ଭାଙ୍ଗି ମିଶିଲେ ଆତ୍ମୀୟଙ୍କୁ। ମଜିଲେ ସାନ୍ତାଳୀ ନାଚରେ। ନିଜେ ପଢ଼ିଥିବା ସ୍କୁଲରେ ବଖାଣିଲେ ବାଲ୍ୟ ସ୍ମୃତି। ପୁତୁରା ବୋହୂ ହାତରୁ ମଣ୍ଡା ଏବଂ ଆରିସା ସହିତ ଖାଇଲେ ମଧ୍ୟାହ୍ନ ଭୋଜନ। ବଲାଙ୍ଗୀର ମଥାରୁ ହଟୁନି ଦାଦନ କଳଙ୍କ। 4 ଦିନରେ ଜିଲ୍ଲାକୁ ଶବ ହୋଇ ଫେରିଲେଣି ଦୁଇ ଭେଣ୍ଡିଆ। କେଉଁଠି ଗାଁକୁ ସ୍ୱାମୀର ଶବ ଆଣିବାକୁ ଧାର କରଜର ଚକ୍ରବ୍ୟୁହରେ ପତ୍ନୀ ତ କେଉଁଠି ପୁଅ ମୃତ୍ୟୁର 3 ଦିନରେ ପେଟ ପାଇଁ ମୂଲ ଲାଗିଲାଣି ବାପ। ଦେଖିବା ରିପୋର୍ଟ। ଦୁର୍ଦିନକୁ ଯାଇଥିବା ଓଡ଼ିଆ ସିନେ ଶିଳ୍ପରେ ଲାଗିବ କି ରଙ୍ଗ? ରାଜ୍ୟରେ 600ରୁ ବଞ୍ଚିଛି ମାତ୍ର 60 ହଲ୍। ଏପଟେ ହଲ୍ ସଂଖ୍ୟା ବୃଦ୍ଧି ଏବଂ ନୂଆ ଚଳଚ୍ଚିତ୍ର ନୀତି ଆଣିବାକୁ ବିଧାନସଭାରେ ଆଲୋଚନା। ଶିଳ୍ପମନ୍ତ୍ରୀ କହିଲେ, ଚାଲିଛି ଅନୁଧ୍ୟାନ, ତୁରନ୍ତ ପଦକ୍ଷେପ। କଟକ ରେଲୱେ ଷ୍ଟେସନ ଲାଗୁଛି ଏୟାରପୋର୍ଟ ଏୟାରପୋର୍ଟ। ଅତ୍ୟାଧୁନିକ ବ୍ୟବସ୍ଥା ସହିତ କାଲି ଷ୍ଟେସନର ତୃତୀୟ ଗେଟ୍ର ଲୋକାର୍ପଣ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିଧା ଜାତୀୟ ରାଜପଥକୁ ପ୍ଲାଟଫର୍ମ ସଂଯୋଗୀକରଣରେ ହେବ ରାଜ୍ୟର ପ୍ରଥମ ଷ୍ଟେସନ।